ପ୍ରଥମେ ତ ସମସ୍ତଙ୍କୁ ମୋର ପ୍ରଣାମ। ମୁନ୍ ବ୍ୟାନରରେ ଏଇଟା ମୋର ସେକେଣ୍ଡ ଫିଲ୍ମର ମୁହୂର୍ତ୍ତ ହେଉଛି। ଫାର୍ଷ୍ଟ ଫିଲ୍ମର ମୁହୂର୍ତ୍ତ ହେଇଥିଲା ଆସିବ ବର୍ତ୍ତମାନ ଆଣ୍ଡ ତାର ସୁଟିଂ ବହୁତ ଜଲ୍ଦି ଷ୍ଟାର୍ଟ ହେବ। ଏଇଟା ଯେଉଁ ଫିଲ୍ମଟା ହେଉଛି, ସେଇଟା ହେଉଛି ପ୍ରେମ କେବେ ହାରେନା। ଆଣ୍ଡ ସଚି ଭାଇ, ବିନି ଭାଇଙ୍କୁ ମୁଁ ଢେର ସାରା thank you କହିବି ଯେ ସେ ମୋତେ ସେକେଣ୍ଡ ଟାଇମ୍ ଅପରଚ୍ୟୁନିଟି ଦେଇଛନ୍ତି ଯେ ତାଙ୍କ ବ୍ୟାନରରେ କାମ କରିବା ପାଇଁ। ଆଣ୍ଡ ବିନି ଭାଇ ଏଟାର ଡାଇରେକ୍ସନ୍ ଦେଇଛନ୍ତି, ରଜନୀ ସାର୍ ସ୍କ୍ରିପ୍ଟ ଲେଖିଛନ୍ତି ଆଣ୍ଡ ବିଜୟ ଭାଇ ଏଟାର ମ୍ୟୁଜିକ୍ ଦେଇଛନ୍ତି। ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି ଆଣ୍ଡ କାହାଣୀ ବି ବହୁତ ସୁନ୍ଦର ହେଇଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ହୋପଫୁଲି ଯେମିତି ଆପଣମାନେ ମୋତେ ପୂର୍ବ ଫିଲ୍ମରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଏଇ ଫିଲ୍ମ ବି ଢେର ସାରା ଭଲ ପାଇବା ଦେବେ ଆଣ୍ଡ ସମସ୍ତେ ଯାଇ ହଲ୍ରେ ଦେଖିବେ ଆଣ୍ଡ ମୋତେ ଆଶୀର୍ବାଦ। ମୁନ୍ ବ୍ୟାନରରେ ଏଇଟା ମୋର ସେକେଣ୍ଡ ଫିଲ୍ମର ମୁହୂର୍ତ୍ତ ହେଉଛି। ଫାର୍ଷ୍ଟ ଫିଲ୍ମର ମୁହୂର୍ତ୍ତ ହେଇଥିଲା ଆସିବ ବର୍ତ୍ତମାନ ଆଣ୍ଡ ତାର ସୁଟିଂ ବହୁତ ଜଲ୍ଦି ଷ୍ଟାର୍ଟ ହେବ। ଏଇଟା ଯେଉଁ ଫିଲ୍ମଟା ହେଉଛି, ସେଇଟା ହେଉଛି ପ୍ରେମ କେବେ ହାରେନା। ଆଣ୍ଡ ସଚି ଭାଇ, ବିନି ଭାଇଙ୍କୁ ମୁଁ ଢେର ସାରା thank you କହିବି ଯେ ସେ ମୋତେ ସେକେଣ୍ଡ ଟାଇମ୍ ଅପରଚ୍ୟୁନିଟି ଦେଇଛନ୍ତି ଯେ ତାଙ୍କ ବ୍ୟାନରରେ କାମ କରିବା ପାଇଁ। ଆଣ୍ଡ ବିନି ଭାଇ ଏଟାର ଡାଇରେକ୍ସନ୍ ଦେଇଛନ୍ତି, ରଜନୀ ସାର୍ ସ୍କ୍ରିପ୍ଟ ଲେଖିଛନ୍ତି ଆଣ୍ଡ ବିଜୟ ଭାଇ ଏଟାର ମ୍ୟୁଜିକ୍ ଦେଇଛନ୍ତି। ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି ଆଣ୍ଡ କାହାଣୀ ବି ବହୁତ ସୁନ୍ଦର ହେଇଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ହୋପଫୁଲି ଯେମିତି ଆପଣମାନେ ମୋତେ ପୂର୍ବ ଫିଲ୍ମରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଏଇ ଫିଲ୍ମ ବି ଢେର ସାରା ଭଲ ପାଇବା ଦେବେ ଆଣ୍ଡ ସମସ୍ତେ ଯାଇ ହଲ୍ରେ ଦେଖିବେ ଆଣ୍ଡ ମୋତେ ଆଶୀର୍ବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।